ରାସ୍ତାରେ ମୃତଦେହ ରଖି ବାରିପଦା ଉଦଳା ରାଜ୍ୟ ରାଜପଥ ଅବରୋଧ। ବାରିପଦା ସଦର ଥାନାର ନୁରସାହିରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ନୁରସାହିର ଟିକି ମହାନ୍ତ ସୁରତରେ କାମ କରୁଥିବା ବେଳେ ଗତ ରବିବାର ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତଦେହ ନେଇ ଆମ୍ବୁଲାନ୍ସ ଗାଁରେ ପହଞ୍ଚିଥିବା ବେଳେ ଗ୍ରାମବାସୀ ଆମ୍ବୁଲାନ୍ସ ସହ ମୃତଦେହକୁ ରଖି ବିକ୍ଷୋଭ କରିଛନ୍ତି। ଟିକିଙ୍କୁ ସେଠାରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଓ ଗ୍ରାମବାସୀ। ଗତ ଶନିବାର ସେ ପରିବାର ସହ ଫୋନ୍ରେ କଥା ହୋଇଥିବା କହିଛନ୍ତି ପରିବାରବର୍ଗ। ମୃତ୍ୟୁର କାରଣ ଜଣାଇନଥିବାରୁ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ବାରିପଦା ସଦର ଏସ୍ଡିପିଓ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ମୃତକଙ୍କ ପୁଣି ଥରେ ବ୍ୟବଚ୍ଛେଦ କରିବାକୁ ଅଡ଼ି ବସିଛନ୍ତି ଗ୍ରାମବାସୀ।
ଆମେ ଭାବୁଛୁ ଯେ ଆମର ଆଉ ଥରେ ପୋଷ୍ଟମର୍ଟମ କରିବା, ଆମର ରିପୋର୍ଟ କିସ ବାହାରିବ। ଆମେ ଭାବୁଛୁ ମର୍ଡର କେସ୍ ହେଇଛି। ଆମର ଥାନା ଯାଇଥିଲି, ଆମ ଥାନାରେ ଏଫଆଇଆର ନେଲେନି। ଆମର ଏଠି ଇଏ ଆମ ଥାନା ନାମ ସଦର ଥାନା। କହିଲେ ତୁମର ସିଆଡ଼ୁ ସବୁ କାଗଜପତ୍ର ଓକେ ହେଇ ଆସୁଛି, ଏଇଠି ନଦେଲେ ବି ଚାଲୁ।
ଆଜି ବାରିପଦା ସଦର ଥାନା ନୁରୁଡି ଅଞ୍ଚଳର ଜଣେ ଟିକି ମହନ୍ତ ଅଛନ୍ତି। ସେ ଯାଇଥିଲେ ଗୁଜୁରାଟ ସେ କାମ କରିବାକୁ, ଲେବର କାମ କରନ୍ତି। ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ସେଠି ତାଙ୍କର PM ହେଇଛି, ତାପରେ UD case ହେଇଛି ଖେରା ଥାନାରେ। ଏବେ ବର୍ତ୍ତମାନ ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି, ତାଙ୍କ ବିନା ଅନୁମତିରେ ତାଙ୍କୁ ଇନଫର୍ମେସନ୍ ନ ଦେଇକି ସେଠି PM ହେଇଛି, ସେ ବାବଦରେ ସେ ଅଭିଯୋଗ କରୁଛନ୍ତି। ଆମେ ପୋଲିସ ବାରିପଦା ସଦର ଥାନା, ଟାଉନ ଥାନା ପୋଲିସ ଏଠି ଅଛନ୍ତି, ଆମର ତଦନ୍ତ କରୁଛୁ। ତଦନ୍ତ ପରେ ଜଣାପଡ଼ିବ ଘଟଣା ବିଷୟରେ।